ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ସାରାଜି ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆପଣ ଧନଶାଳୀ ହେବାକୁ ଚାହାନ୍ତି କି? ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ଅଟେ ବା ଭଲ ନୁହେଁ ଏବଂ ଆପଣ ବଡ଼ ଧରଣର କିଛି ପୂଜାପତ୍ର କରି ବା ରତ୍ନଫତ୍ନ ଧାରଣ କରି ତାହାକୁ ବଦଳାଇବା ଭଳି ସମ୍ଭବ ଆପଣଙ୍କ ପକ୍ଷେ ନାହିଁ, ତେବେ ଖୁବ୍ କମ୍ ଖର୍ଚ୍ଚରେ ବା କିଛି ଖର୍ଚ୍ଚ ନ ହୋଇ ମଧ୍ୟ କିଛି ନିୟମ ପାଳନ କରିବା ଦ୍ୱାରା ଆପଣ କ୍ରମେ କ୍ରମେ ଧନଶାଳୀ ହୋଇପାରିବେ। ସେ ବିଷୟରେ ମୁଁ ପୂର୍ବ ଅଧ୍ୟାୟରେ କହିଛି ଏବଂ ତା'ର ଏବେ ଆହୁରି କିଛି ସେ ସମ୍ବନ୍ଧରେ ସୂଚନା ଦେବାକୁ ଯାଉଛି, ଯାହାକି ଅତି ସାଧାରଣ କାମ, ଯାହାକୁ ଆପଣ ନିଜେ ନିଜେ କରିପାରିବେ, ନିର୍ବାହ କରିପାରିବେ ଏବଂ ପାଳନ କରିପାରିବେ, ଯାହାଦ୍ୱାରା କି ଆସ୍ତେ ଆସ୍ତେ କ୍ରମେ କ୍ରମେ ଆପଣଙ୍କର ଧନ ବୃଦ୍ଧି ନିଶ୍ଚିତ ଭାବରେ ହେବ। ଗୃହରେ ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି ସେମାନଙ୍କୁ ସମ୍ମାନ କରନ୍ତୁ ଏବଂ ସ୍ତ୍ରୀ ଲୋକଙ୍କୁ ସମ୍ମାନ କରିବା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କୁମାରୀ କନ୍ୟାମାନଙ୍କୁ ପୂଜା କଥା ମଧ୍ୟ ଆପଣ ଜାଣିଥିବେ। କୁମାରୀ ପୂଜନ ପ୍ରଥା ଆମର ଦଶହରାରେ ମଧ୍ୟ ରହିଛି। ଦଶହରା ଯେଉଁ 4 ଦିନ ପୂଜା ହୁଏ, ତାପରେ ନବମୀ ରାତ୍ରରେ କୁମାରୀମାନଙ୍କର ପୂଜାର ପ୍ରଥା ମଧ୍ୟ ରହିଛି। ଏକଥା ଆପଣମାନେ ଜାଣିଥିବେ। ଶ୍ୱେତ ରଙ୍ଗର ବସ୍ତୁ ଯଦି ଲକ୍ଷ୍ମୀଙ୍କୁ ଆପଣ ଦାନ କରନ୍ତି, ତେବେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଗୁରୁବାର ଦିନ ଘରେ କୁମାରୀମାନେ ଏବଂ ପିଲାମାନେ ଯଦି ଚଢ଼େଇମାନଙ୍କୁ ହଳଦୀ ମିଶ୍ରିତ ଚାଉଳ ଖାଇବାକୁ ଦିଅନ୍ତି, ତେବେ ମଧ୍ୟ ଆପଣଙ୍କର ଆର୍ଥିକ ଅବସ୍ଥା ସମ୍ପନ୍ନ ହୋଇଥାଏ। କୌଣସି ଅସହାୟ ବା ଦରିଦ୍ର ବ୍ୟକ୍ତିକୁ ଯଦି ସାହାଯ୍ୟ କରିବା କଥା କରନ୍ତୁ, ନଚେତ୍ ତାଙ୍କୁ ତିରସ୍କାର ବା ଭର୍ତ୍ସନା କରନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ କୁପିତା ହୋଇଥାନ୍ତି। ଶୀତଦିନେ କୌଣସି ଅମାବାସ୍ୟା ରାତି ଦେଖିବେ, ଶୀତଦିନ ହେଇଥିବ, ଶୀତରେ ଥରୁଥିବା କୌଣସି ଦରିଦ୍ର ଲୋକ ବା ଭିକାରୀ ଲୋକ ଯେ ଶୋଇଥିବା ଅବସ୍ଥାରେ ତାର ଅଜାଣତରେ ତାକୁ ଗୋଟିଏ କମ୍ବଳ ଘୋଡ଼ାଇ ଦେଇ ଆସନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ନିଶ୍ଚିନ୍ତ ଭାବରେ ହେବ। ଧନ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଆପଣ ଧନ ସମ୍ବନ୍ଧିତ କରିବାକୁ ଯାଉଛନ୍ତି, ଯେକୌଣସି ପ୍ରୋଜେକ୍ଟ ବା କାହା ସହିତ ଆଲୋଚନା କିଛି କରିବାକୁ ଯାଉଛନ୍ତି, ତେବେ ସୋମବାର ବା ବୁଧବାର କରନ୍ତୁ, ଭଲ ହେବ। ଶୁକ୍ରବାର ମଧ୍ୟ ଭଲ, କିନ୍ତୁ ସୋମବାର ବୁଧବାର ସବୁଠାରୁ ଭଲ ଅଟେ। ଘରେ ପୂଜା ସ୍ଥାନରେ ଯେଉଁଠି ପୂଜା କରୁଛନ୍ତି, ସବୁବେଳେ ଚୁଟିଥିବା ନଡ଼ିଆ ଗୋଟେ ରଖନ୍ତୁ। ଚୁଟିଥିବା ନଡ଼ିଆ ଗୋଟେ ସଦାସର୍ବଦା ପୂଜା ସ୍ଥାନରେ ଆପଣ ରଖିବା ଉଚିତ। ଧନ ବିଷୟକ ଘରୁ ଯଦି କାର୍ଯ୍ୟରେ ଆପଣ କେଉଁଠି ପ୍ରସ୍ଥାନ କରୁଥିବେ, କୌଣସି ଧନ ବିଷୟକ କାର୍ଯ୍ୟ କିଛି ଥିବ, ତେବେ ଘରେ ସମସ୍ତ ଦେବାଦେବୀ ଓ ଯନ୍ତ୍ର ଯାହା ଅଛି ତାଙ୍କୁ ସବୁ ଦର୍ଶନ କରନ୍ତୁ। ଘରୁ ବାହାରକୁ ଯିବା ସମୟରେ ଆପଣ ଯଦି ଦେବାଦେବୀ ଏବଂ ପୂର୍ବଜମାନଙ୍କୁ ଦର୍ଶନ ସାରି ଏହି ମନ୍ତ୍ରଟି ପାଠ କରି ଯାଆନ୍ତି, ତେବେ ନିଶ୍ଚିନ୍ତ ଭାବରେ ବିଦେଶରେ ବା ବାହାରେ ଆପଣ ସଫଳ ହୋଇପାରିବେ। ପ୍ରବେଶୀ ନଗରୀ ଯେ ସବୁ କାଜା, ହୃଦୟ ରାଖି କୌଶଲପୁର ରାଜା। ଯଦି ଆପଣ ବାହାରକୁ ଦୂରକୁ କୌଣସି ଯାଉଛନ୍ତି ଏବଂ ଧନ ସମ୍ବନ୍ଧିତ କାର୍ଯ୍ୟରେ କିଛି ଯାଉଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ଯଦି ସମସ୍ତଙ୍କୁ ପ୍ରଣାମ କରି, ଦେବାଦେବୀ ଅଛନ୍ତି, ପୂର୍ବଜମାନେ ଅଛନ୍ତି, ଯନ୍ତ୍ର ଗୁଡ଼ିକ ଅଛନ୍ତି, ସବୁଗୁଡ଼ିକ ପ୍ରଣାମ କରି ସ୍ନାନ ସାରି ଯେତେବେଳେ ପ୍ରଣାମ କରି ବାହାରିବେ ଘରୁ, ସେତେବେଳେ ଏଇ ମନ୍ତ୍ରଟି ମନେ ମନେ ଜପ କରନ୍ତୁ। ପ୍ରବେଶୀ ନଗରୀ ଯେ ସବୁ କାଜା, ହୃଦୟ ରାଖି କୌଶଲପୁର ରାଜା। ତେବେ ନିଶ୍ଚିନ୍ତ ଭାବରେ ଆପଣ କାର୍ଯ୍ୟରେ ସଫଳ ହେବେ। ଚାକିରି ବ୍ୟବସାୟ ଉଦ୍ଦେଶ୍ୟରେ ଘରୁ ପ୍ରସ୍ଥାନ କରୁଥିବେ, ତେବେ କୌଣସି ବ୍ୟକ୍ତିକୁ କୁହନ୍ତୁ ସେ ଏକ ମୁଠା ବିରି। ଯଦି ଆପଣ ବାରମ୍ବାର ଫେରୁଛନ୍ତି ଏବଂ ଚାକିରି ବ୍ୟବସାୟ ସବୁ କ୍ଷେତ୍ରରେ ଆପଣ ବାରମ୍ବାର ଫେଲ୍ ହେଉଛନ୍ତି, ଏବଂ ତେବେ କୁହନ୍ତୁ ଯେ କୌଣସି ଲୋକ ଏକ ମୁଠା ବିରି ଆଣି ଆପଣଙ୍କ ମୁଣ୍ଡ ଚାରିପଟେ ବୁଲାଇ ତାକୁ ସେ ବାହାରକୁ ଫୋପାଡ଼ି ଦେଉ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ଧନ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ସଫଳ ହୋଇ ଗୃହକୁ ପୁଣି ପ୍ରତ୍ୟାବର୍ତ୍ତନ କରିପାରିବେ। ଆଉ ଗୋଟେ କଥା ମନେ ରଖିବେ, କଳା ହଳଦୀ ଯଦି ମିଳେ ଆପଣ ଘରେ ତାକୁ ନିଶ୍ଚୟ ରଖିଦିଅନ୍ତୁ। ଏକ ଆଖିବାଲା ଏକାକ୍ଷୀ ନାରିକେଳ, ଯଦି ଏକ ଆଖିବାଲା ନଡ଼ିଆ, ଦକ୍ଷିଣାବର୍ତ୍ତ ଶଙ୍ଖ, ହାତା ଯୋଡ଼ି ପତ୍ର, ସିଆର ସିଂଘି, ବିରାଡ଼ି ରନ୍ତ, ଏକମୁଖୀ ରୁଦ୍ରାକ୍ଷ, ଗୋରଚନା, ନାଗକେଶର, ସାପର ଅଖଣ୍ଡିତ ଯେଉଁ କାତି, ଯଦି ଅଖଣ୍ଡିତ କାତି ପାଆନ୍ତି, ଆଉ ମୟୂର ପକ୍ଷୀ, ଅଷ୍ଟଗନ୍ଧ ଇତ୍ୟାଦି ଥାଏ, ତେବେ ଆପଣ ଘରେ ସେଗୁଡ଼ିକୁ ସାଇତି ରଖନ୍ତୁ। କ୍ରମେ କ୍ରମେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଲକ୍ଷ୍ୟ ବୃଦ୍ଧି ହେବ। ନମସ୍କାର। ପର୍ଯ୍ୟାୟକ୍ରମେ ଆହୁରି ମଧ୍ୟ ଏହିପରି ଅନେକ କିଛି ଛୋଟ ଛୋଟ ପାଳନୀୟ କଥା କହିବି, ଯାହା ପାଳନ ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଭାବରେ କ୍ରମେ କ୍ରମେ ଧନ ବୃଦ୍ଧି ହେବ।